କେନ୍ଦ୍ର ସରକାର ଓଡ଼ିଶାରେ ବି ମଧ୍ୟ ଏଇ କାର୍ଯ୍ୟକ୍ରମଟା ଲାଗୁ କରିଛନ୍ତି, ଯୋଉଥିରେ ପ୍ରାୟ 2 କୋଟି 36 ଲକ୍ଷ ଲୋକ ଉପକୃତ ହେଇଛନ୍ତି। ଏପ୍ରିଲ, ମେ, ଜୁନ ମାସରେ 3 ମାସ ପାଇଁ 5 କିଲୋ, ମୁଣ୍ଡ ପିଛା 5 କିଲୋ ସମସ୍ତଙ୍କୁ ଗରିବଙ୍କୁ ଦିଆହେଇଛି ଏବଂ 1 କିଲୋ ଡାଲି ପ୍ରତ୍ୟେକ ପରିବାରଙ୍କୁ ଦିଆହେଇଛି ବିଗତ 3 ମାସରେ, ଯୋଉଟା କି ନିହାତି ଭାବରେ ଏଇ ଯୋଉ କୋଭିଡ ସମୟରେ ଗରିବଙ୍କ ପାଇଁ ଗୋଟେ ବହୁତ ବଡ ସାହାଯ୍ୟ ହେଇପାରିଥିଲା ଏଇ କାର୍ଯ୍ୟକ୍ରମ ଯୋଗୁଁ। ଏବେ ନାଁ ବଦଳି ଯାଇଛି, କିନ୍ତୁ ଅପେକ୍ଷା କରାଯାଇଥିଲା ଯେ ଯେହେତୁ ଆସନ୍ତାକାଲି ଏଇ 3 ମାସର ଅବଧି ସରୁଥିଲା, ତେଣୁ ଆଶା କରାଯାଉଥିଲା ଯେ
ଇଏ କେବଳ ଅନଲକ୍ 2ରେ ନୁହେଁ ଶ୍ରୀଯୁକ୍ତ ମିଶ୍ର, ଇଏ ଜାରି ରହିବ ନଭେମ୍ବର ପର୍ଯ୍ୟନ୍ତ।
ଆଜ୍ଞା, 3 ମାସ ପର୍ଯ୍ୟନ୍ତ ଥିଲା, ଜୁନ 31 ତାରିଖ ପର୍ଯ୍ୟନ୍ତ। ଆଉ ପରବର୍ତ୍ତୀ ସମୟରେ ଆଶା କରୁଥିଲେ ଗରିବ ମାନେ ମୁଖ୍ୟତଃ ଯେ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଠିକ ସେଇ ଏଇ ସହାୟତାଟା ଲାଗୁ ହେବା କଥା ବୋଲି। ତେଣୁ ଏଇଟା ଯୋଉ ଆନାଉନ୍ସମେଣ୍ଟଟା ଆଜି ହେଇଛି, ସେଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା ଛଡା ବି ଅନ୍ୟାନ୍ୟ ଜିନିଷ ଯୋଉଟା ନିହାତି ଗରିବ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆଶା କରାଯାଉଛି ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ଏଭଳି ସହାୟତା ପ୍ରଦାନ କରାଯିବ।
ଶ୍ରୀଯୁକ୍ତ ମିଶ୍ର, ଇଏ ଯଦି ଦେଖିବା, ଇଏ ସହାୟତା ଭିତରେ ରହୁଛି 5 କେଜି ଗହମ କିମ୍ବା ଚାଉଳ ଏବଂ 5 କେଜି 1 କେଜି ଚଣା ଡାଲି। ଆପଣଙ୍କୁ ଲାଗୁଛି ଯେ ଆଉ କିଛି ମଧ୍ୟ ଏଥିରେ ଯଦି ଦେଖିବା ତେବେ ସରକାର ମଧ୍ୟ ଆଡ୍ କରିପାରିଥାନ୍ତେ?
ନିହାତି ଭାବରେ ଏଇଟା ତ ପୂର୍ବରୁ ମଧ୍ୟ ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି ଯେ ଜଣେ ବ୍ୟକ୍ତି ଯଦି ICMR ର ନର୍ମ ଦେଖିବେ, Indian Council of Medical Research, ଏଥିରେ କୁହାଯାଇଛି ଜଣେ ବୟସ୍କ ବ୍ୟକ୍ତି ମାସକୁ ପ୍ରାୟ 12ରୁ 15 କିଲୋ ଚାଉଳ କିମ୍ବା ଗହମ ଖାଇଥାନ୍ତି। ସେଥିରୁ ଆମେ 5 କିଲୋ ଚାଉଳ PDS ବା ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଦଉଛୁ। ଏବେ ନାଁ ତ ପରିବର୍ତ୍ତନ ହେଇଛି, ପ୍ରଧାନମନ୍ତ୍ରୀଙ୍କ ନାଁରେ ହେଇଛି, କିନ୍ତୁ ଏଇଟା ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ 5 କିଲୋ ଚାଉଳ, ମାନେ ଏଇ ପୁଣି ଏମର୍ଜେନ୍ସି ଭଳିଆ ସିଚୁଏସନ ଏବେ ଆମର ଅଛି କୋଭିଡ ସମୟରେ, ଏଇଟା ନିହାତି ଭାବରେ ବଢିବା ଦରକାର ଥିଲା, 5 କିଲୋରୁ ଅଧିକା ହେବାର ଥିଲା। ଯଦି ବି ସମସ୍ତଙ୍କୁ ନ ଦିଅନ୍ତି ତାହେଲେ ଆଟଲିଷ୍ଟ ଯୋଉ 10% ଆମର ଗରିବଙ୍କ ମଧ୍ୟରେ ଅତି ଗରିବ ଅଛନ୍ତି, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଯୋଉମାନେ ସାମିଲ ଅଛନ୍ତି ତାଙ୍କୁ ନିହାତି ଭାବରେ ଅଧିକା ଦେବାର
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।